कृपया ध्यान दीजिए, हम दिल्ली अंतर्राष्ट्रीय हवाई अड्डे के टर्मिनल 2 पर पहुंच गए हैं। धन्यवाद।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଟ୍ରାଭେଲିଂ ବ୍ଲଗ୍। ଜି ହଁ, ତ ଆଜି ମୁଁ ଯାଉଛି ପୁନେ ଟୁ ଭୁବନେଶ୍ୱର, କନେକ୍ଟିଂ ଅଛି ଦିଲ୍ଲୀରେ। ତ ଦିଲ୍ଲୀକୁ ସେଇ ସେମ୍ ଫ୍ଲାଇଟ୍ରେ ଆମେ ଯିବା। ଏଇଟା ଯେମିତିକି ଦେଖିପାରୁଥିବେ, ଇଣ୍ଡିଗୋର ଫ୍ଲାଇଟ୍ ଅଛି। ଫ୍ଲାଇଟ୍ ଭିତରକୁ ମୁଁ ଏବେ ପଳେଇ ଆସିଲିଣି। ତ ଫ୍ଲାଇଟ୍କୁ ଆପଣଙ୍କୁ ଦେଖାଉଛି। ଫ୍ଲାଇଟ୍ ଦେଖନ୍ତୁ, ଫ୍ଲାଇଟ୍ କେତେ ଲମ୍ବା ଥାଏ, ଭିତରର ସ୍ପେସ୍ କେମିତି ଥାଏ ଫ୍ଲାଇଟ୍ରେ। ଫ୍ଲାଇଟ୍ ଯେମିତିକି ଦେଖିପାରୁଥିବେ, ଏଇଟା ମୁଁ ମଝାମଝିରେ ଅଛି, ଫ୍ଲାଇଟ୍ର ମଝାମଝିରେ। ପଛପଟକୁ ଦେଖନ୍ତୁ କେତେ ସିଟ୍ ଅଛି, ପଛକୁ ଲମ୍ବା ଅଛି କେତେ, ଆଉ ସାମ୍ନା ପଟକୁ ଦେଖନ୍ତୁ କେତେ ଲମ୍ବା ଅଛି ସିଟ୍। ମାନେ ଦୁଇଟା ବସ୍ ଜଏଣ୍ଟ କଲେ ଯେତେ ଲମ୍ବା ହେବ, ସେତିକି ଲମ୍ବାର ଫ୍ଲାଇଟ୍ ରହୁଛି। ବହୁତ ହି ଲମ୍ବା ରହୁଛି ଫ୍ଲାଇଟ୍। ଆଉ ଭାଗ୍ୟକୁ ମୋର ସାଇଡ଼୍ ସିଟ୍, ୱିଣ୍ଡୋ ସିଟ୍ ମିଳିଯାଇଛି। ୱିଣ୍ଡୋ ସିଟ୍ ବସିବାର ମଜା ଅଲଗା ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ଯେବେ ବି ଯାଉଛନ୍ତି, ଯଦି ୱିଣ୍ଡୋ ସିଟ୍ ମିଳିଯାଉଛି ତ ତା କଥା ଅଲଗା। ତ ଯେମିତିକି ଏବେ ଆମର ଫ୍ଲାଇଟ୍ ଏବେ ଟେକଅଫ୍ ପାଇଁ ରେଡ଼ି ହେଲାଣି। ତ ଏବେ ଛାଡ଼ିଲା ଜଷ୍ଟ। ତ ଟେକଅଫ୍ ପରେ ଦେନ୍ ପୁଣି ଦେଢ଼ ଘଣ୍ଟା ପରେ ଦିଲ୍ଲୀରେ ଓହ୍ଲାଇବ। ଦେନ୍ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଦିଲ୍ଲୀରୁ 3 ଘଣ୍ଟା ପରେ ପୁଣି ଆଉ ଗୋଟେ ଅଛି ଫ୍ଲାଇଟ୍ ଅଛି, ଲେ ଓଭର କରିବ ଦିଲ୍ଲୀରେ। ଦେନ୍ 3 ଘଣ୍ଟା ପରେ ପୁଣି ଯିବ ଭୁବନେଶ୍ୱରକୁ। ତ ଚାଲନ୍ତୁ, ଯେମିତିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଭ୍ୟୁ ରୁହେ, ନାଇଟ୍ ଭ୍ୟୁ କେମିତି ରହୁଛି, ଆକାଶ ଉପରୁ ଭ୍ୟୁ କେମିତି ରହୁଛି ଆପଣଙ୍କୁ ଦେଖେଇବି। ଯେମିତିକି ଏଠି ଦେଖିପାରୁଥିବେ କେମିତି ମାନେ ଫ୍ଲାଇଟ୍ ସବୁ ରହିଛି ଏଠି ଏୟାରପୋର୍ଟ ଭିତରେ। ଫ୍ଲାଇଟ୍ ଯେମିତି ମାନେ ପୁରା ବସ୍ ଷ୍ଟାଣ୍ଡରେ ବସ୍ ଯେମିତି ସବୁ ଲାଇନ୍, ଲମ୍ବା ଲାଇନ୍ରେ ଲାଗିଥାନ୍ତି ବସ୍ ସବୁ, ଏଇଠି ଫ୍ଲାଇଟ୍ ସବୁ ସେମିତି ଲମ୍ବା ଲାଇନ୍ରେ ସବୁ ଲାଗିଛନ୍ତି, ଗୋଟେ ପରେ ଗୋଟେ। ଯାହାର ଯେଉଁ ଟାଇମ୍ରେ ସେ ସେ ଟାଇମ୍ରେ ସବୁ ଉଠିବେ। ତ ଯେମିତିକି ଆମର ଏବେ ଚାଲିଛି, ତା ସ୍ପିଡ଼ ନେଲା ପରେ ସିଏ ଟେକଅଫ୍ କରିବ। ଯେମିତିକି ଦେଖିପାରୁଥିବେ, ସ୍ପିଡ଼ ଧୀରେ ଧୀରେ ବଢ଼ିଲା। ତ ସ୍ପିଡ଼ ବଢ଼ିଲା ପରେ ଦେନ୍ ସିଏ ଉପରକୁ ଉଠିବ। ତ ପଳେଇ ଆସିଲେ ଆମେ ଫାଇନାଲି ଉପରକୁ ପଳେଇ ଆସିଲେ। ଦେଖିପାରୁଥିବେ, ଏଇଟା ହେଉଛି ସ୍କାଏ ଭ୍ୟୁ, ପୁରା ଜବରଦସ୍ତ। ଯେମିତିକି ଦେଖିପାରୁଥିବେ, ଉପରୁ ଆକାଶ ଉପରୁ କେମିତି ଦେଖାଯାଉଛି, ତଳେ ପୁରା ଲାଇଟ୍ ଲାଇଟ୍, ବହୁତ ହି ମଜା ଲାଗେ। ସାଇଡ଼୍ ଭ୍ୟୁ ମାନେ ସାଇଡ଼୍ ୱିଣ୍ଡୋରେ ପୁରା ତଳକୁ ଦେଖିବାର ମଜା ଅଲଗା, ପୁରା ଜବରଦସ୍ତ। କିଛି ସମୟ ପରେ ଆମେ ପହଞ୍ଚିଯିବା ଦିଲ୍ଲୀରେ। ତ ଦିଲ୍ଲୀର ଟାଇମିଂ ଅଛି 2ଟାରେ, ରାତି 2ଟାରେ ଦିଲ୍ଲୀରେ ଓହ୍ଲେଇବା। ତ ଚାଲନ୍ତୁ ଦେଖିବା। ଏଇଟା ଆମେ ଦିଲ୍ଲୀ ଆକାଶ ଉପରେ ଏବେ ଅଛୁ। ତ ଦିଲ୍ଲୀ ଦେଖିପାରୁଥିବେ, କିଛି ଟାଇମ୍ ପରେ ଆମେ ଦିଲ୍ଲୀରେ ପହଞ୍ଚିଯିବୁ।
कृपया ध्यान दीजिए, हम दिल्ली अंतर्राष्ट्रीय हवाई अड्डे के टर्मिनल 2 पर पहुंच गए हैं। धन्यवाद। Ladies and gentlemen, boys and girls, we've arrived at Delhi International Airport, Terminal 2. Thank you.
ଯେମିତିକି ଦେଖିପାରୁଥିବେ, ଦିଲ୍ଲୀରେ ଓହ୍ଲେଇଲୁ। ଦିଲ୍ଲୀରେ 3 ଘଣ୍ଟାର ରହିଲା ପରେ ଦିଲ୍ଲୀରେ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଆମେ ବସିଗଲୁ, ଏଇଟା ଭୁବନେଶ୍ୱର ପାଇଁ। ତ ଯେମିତିକି ଆମର ଲଗେଜ୍ ବଗେରା ମୋର ଯାହା ବି ଥିଲା, ଲଗେଜ୍ ମୋ ହାତରେ ଟୋଟାଲ୍ ଆଣିନି। ଫ୍ଲାଇଟ୍ରେ ସେଇଠି ପୁନେରୁ ଆଣିଥିଲି ଲଗେଜ୍, ସେଇଠି ଛାଡ଼ିଦେଲେ ମୋତେ ଡାଇରେକ୍ଟ ଦିଲ୍ଲୀ ମାନେ ଭୁବନେଶ୍ୱରରେ ମିଳିବ। ଦିଲ୍ଲୀରେ ମୋର ଲଗେଜ୍ ଟୋଟାଲ୍ ହାତ ଲଗେଇନି। ତ ସେଇ ଫ୍ଲାଇଟ୍ କନେକ୍ଟ ଫ୍ଲାଇଟ୍ ଚେଞ୍ଜ ହେଲା, କିନ୍ତୁ ମୋ ସାମାନ ଯେଉଁଟା ଅଛି ମୋତେ ସେଇଟା ଭୁବନେଶ୍ୱରରେ ମିଳିଯିବ। ତ ଏଇଟା ଦେଖିପାରୁଥିବେ, ଏଇଟା ଦିଲ୍ଲୀ ଉପରର ମାନେ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ତଳକୁ ବହୁତ ହି ସୁନ୍ଦର ଦେଖାଯାଉଛି। ତଳେ ଦେଖନ୍ତୁ କେମିତି ଏବେ ସକାଳ ହେଇଗଲାଣି। ତ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଛି, କେମିତି ଦେଖାଯାଉଛି ଉପରେ ପୁରା କ୍ଲାଉଡ଼, ସୂର୍ଯ୍ୟ ପୁରା ମାନେ ଲାଇଟ୍ ଦେଖିପାରୁଥିବେ, ସୂର୍ଯ୍ୟର ଲାଇଟ୍ କେମିତି ଦେଖାଯାଉଛି, ପୁରା ପୁରା ମାନେ ନିଆଁ ଜଳିଲା ଭଳିଆ ଦେଖାଯାଉଛି ପୁରା ସ୍କାଏ ଉପରୁ। ବହୁତ ହି ମଜା ଲାଗେ ଦେଖିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି ଫ୍ଲାଇଟ୍, ମାନେ ଫ୍ଲାଇଟ୍ ଚାଲିଛି କିନ୍ତୁ ଜଣାଯାଉନି ଫ୍ଲାଇଟ୍, ପୁରା ଗୋଟେ ଇଏରେ ଚାଲିଛି ଫ୍ଲାଇଟ୍। ତ ଏଇଟା ସବୁ କ୍ଲାଉଡ଼ ସବୁ ଅଛି, ଏଇଟା ମେଘମାଳା ସବୁ ତା ସାଇଡ଼କୁ ଦେଖାଯାଉଛି। ପୁରା ସୂର୍ଯ୍ୟର ମାନେ କିରଣରେ ଦେଖୁଥିବେ କେମିତି ପୁରା ଝଲସୁଛି ପୁରା, ଓ ମାନେ ଅସମ୍ ଭ୍ୟୁ ୟାର, ସତରେ ଜବରଦସ୍ତ ଭ୍ୟୁ, ପୁରା ସ୍କାଏ ଭ୍ୟୁ। ଯେମିତିକି ଦେଖିପାରୁଥିବେ, ଫ୍ଲାଇଟ୍ରେ ଏକ୍ସପିରିଏନ୍ସ ମଜା ଅଲଗା। ଆକାଶରୁ ଦେଖିଲା ବେଳକୁ ସ୍କାଏ ଯେମିତି ଲାଗୁଛି, ମାନେ ମେଘମାଳାରେ ପୁରା ଗଲାବେଳକୁ ଦେଖନ୍ତୁ କେମିତି ଦେଖାଯାଉଛି ଆକାଶର ଭ୍ୟୁଟା। ଏଇଟା ଫ୍ଲାଇଟ୍ରେ ବସିଲା ବେଳେ ଆକାଶ ଉପରେ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ଏପଟ ସେପଟ ମାନେ ବେଣ୍ଡ ହୁଏ, ଫ୍ଲାଇଟ୍ ଯେତେବେଳେ ଟର୍ନ ମାରେ, ତ ଅଲଗା ଟାଇପ୍ର ଲାଗେ, ପୁରା ଡର ଲାଗେ। ଯେମିତିକି ଦେଖିପାରୁଥିବେ, ଏବେ ୱିଣ୍ଡଟାକୁ ତାର ଦେଖନ୍ତୁ କେମିତି ଥିଲା ପୋଜିସନ୍, ସେ କେମିତି ଆସିଗଲା, ମାନେ ଫ୍ଲାଇଟ୍ ପୁରା 90 ଡିଗ୍ରୀ ପୁରା ଏଙ୍ଗେଲରେ ସେ ଯେତେବେଳେ ଏଙ୍ଗେଲରେ। ଏଇଟା ଦେଖିପାରୁଥିବେ, ବାଦଲ ପୁରା ଦେଖାଯାଉଛି, କେମିତି ଦେଖାଯାଉଛି ଉପରୁ। ଭାବନ୍ତୁ, ଇମାଜିନ୍ କରନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ବରଫ ପୁରା ଦେଖାଯାଉଛି, ବରଫ ଭଳି ଦେଖାଯାଉଛି। ଏଇଟା ପୁରା ବାଦଲ, ପୁରା ମେଘମାଳ, ପୁରା ଆକାଶରୁ ଏମିତି ଦେଖାଯାଏ, ଉପରୁ ତଳକୁ ଦେଖାଯାଏ ଏମିତି ପୁରା ଏ ସବୁ ମେଘମାଳ ଭାସୁଛି। ମାନେ ବହୁତ ହି ମସ୍ତ ଲାଗେ ଉପରୁ, ଆକାଶ ଉପରୁ ତଳକୁ ଦେଖିଲେ ଭ୍ୟୁଟା ଜବରଦସ୍ତ ଭ୍ୟୁ ଲାଗେ। ତ କିଛି ଟାଇମ୍ ପରେ ଆମେ ଭୁବନେଶ୍ୱରରେ ଓହ୍ଲେଇବା। ଏବେ ଭୁବନେଶ୍ୱର ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଯେମିତିକି ଦେଖିପାରୁଥିବେ, ଏଇଟା ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁଣି ଏବେ। ତ ଭୁବନେଶ୍ୱରରେ ଆମେ ଏବେ ଲ୍ୟାଣ୍ଡିଂ କରିବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଲ୍ୟାଣ୍ଡିଂର ପ୍ରୋସେସ୍ କେମିତି ତାର ରୁହେ। ତ ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ଡାଣି ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା କେମିତି ଇଏ ହେଉଛି।
ଧୀରେ ଧୀରେ ସେଇଟା ଉଠିବ ସବୁ। ଉଠିଲେ ମାନେ ତଳକୁ ସେ ଓହ୍ଲେଇଲା ବେଳେ ତା ସ୍ପିଡ଼ କମିବା ପାଇଁ ସେଇଟା ଇଏ ରୁହେ। ତ ୱିଣ୍ଡ ଗାଇଗା ସବୁ ତାର ୱିଣ୍ଡ ଗାଇଗା ଦେଖନ୍ତୁ କେମିତି ସେ ସାଇଡ଼୍ ହେବ, ଧୀରେ ଧୀରେ ସାଇଡ଼୍ ହେଇକି ସେ ତଳକୁ ଓହ୍ଲେଇବ। ତ ଫ୍ଲାଇଟ୍ ଏଇଟା ଭୁବନେଶ୍ୱର, ଏଇଟା ଲ୍ୟାଣ୍ଡିଂ ଟାଇମ୍ରେ ଏଇଟା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଏଇଟା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଧୀରେ ଧୀରେ ତ ତଳକୁ ଏଇଟା ଆମେ ଆସିକି ତଳେ, ବାସ୍ ଆଉ ଟିକେ ଅଛି, ତଳେ ଲାଗିଗଲେ। ଯେମିତି ଫ୍ଲାଇଟ୍ର ଜାଣିଥିବେ, ଉପରକୁ ଉଠିଲା ବେଳେ ଏଇଟା ଦେଖନ୍ତୁ ୱିଣ୍ଡ, ଆପଣ ଯେମିତି କହୁଥିଲେ ୱିଣ୍ଡ କେମିତି ଖୋଲିଗଲା। ତା ସ୍ପିଡ଼ କମିବା ପାଇଁ ସେଇଟା ଇଏ ହୁଏ। ତା କଣ୍ଟ୍ରୋଲ, ସ୍ପିଡ଼ କଣ୍ଟ୍ରୋଲ ପାଇଁ ୱିଣ୍ଡ କାମ କରେ, ସାଇଡ଼୍ ଯେଉଁ ୱିଣ୍ଡ ରହୁଛି। ତ ଏଇଟା ଆମେ ଭୁବନେଶ୍ୱର ଏବେ ପହଞ୍ଚିଗଲୁ। ତ ଫ୍ଲାଇଟ୍ର ଏକ୍ସପିରିଏନ୍ସ ଲାଇଫ୍ରେ ନିହାତି ନେବାର ଅଛି, ତା ମଜା ଅଲଗା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ନୂଆ ନୂଆ ଏମିତି ଭିଡ଼ିଓ ଛାଡ଼ିଲେ ଆପଣ ଦେଖିପାରିବେ। ଧନ୍ୟବାଦ, ଜୟ ହିନ୍ଦ।